ଏଠି ମାମି ଆମର ଚଲେଇଛନ୍ତି ପୂଜା। ଠାକୁର ଘରେ ପଶି ପ୍ରାୟତଃ ସେ ଘଣ୍ଟାଟେ ହେଲା ପଶିଲେଣି। ଆଉ ଠାକୁର ଘରକୁ ପୁରା ସେ ସଫାସୁତୁରା କରି ଠାକୁରଙ୍କୁ ପୋଛାପୋଛି କରି ତାଙ୍କର ପୂଜାପୂଜି କାର୍ଯ୍ୟ ସବୁ ଚଲେଇଛନ୍ତି। ଏସବୁ କରିବା ଦ୍ୱାରା ତାଙ୍କୁ ବହୁତ ହି ଭଲ ଲାଗେ। ତ ଏଠି ସିଏ ତାଙ୍କର ପୂଜା କାମରେ ପୁରା ବ୍ୟସ୍ତ ଅଛନ୍ତି।
କମେଡି।
ତୁ ଏମିତି ଖାଇବୁ, ଚାରିପଟେ ଖାଇଲୁ, ତା ଦେହରେ ଖୋଲି ମାରି ତଳେ ବସିଗଲି।
Cheers! ମୁଁ ହଳୁଆ ଫଟୋ ଗୋଟେ ମାରିଦବା।
କୋଉଟା ନେବୁ କି?
ଅପା।
ଆମେ ତ ପୂଜା ସରିବ ଭୋକ ଲାଗିବ। ଏଇଟା ହେଲା ସାନ ଭାଉଜ ସ୍ପେଶାଲ।
ଏଠି ଆମର ସମସ୍ତେ ଆଇସ୍କ୍ରିମ୍ ଖାଇବା ଚଳେଇଛନ୍ତି।
ଦେଖୁନୁ ଦେଖ, ଏଠି ଆସ। ହଁ।
କହିଦିଅ ଭାଇ। ଏଇ ମୋର ଖାଇଦେଲେ, ଖାଇଦେଲେ।
ସାମି ସ୍ପେଶାଲ, ଭ୍ୟାକେସନ ସ୍ପେଶାଲ।
ଏ ତମେ ମୋ ଚକୋଲେଟ ଖାଇଦେଲେ।
ଫଟୋ ଉଠୁଛି ନା ନାଇଁ?
ତମେ ବାବାଙ୍କର ରହିନି ଯେ, ଇଏ ମୋର ସବୁ ଖାଇଦେଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ପୁଣି ମୁଁ ଆପଣଙ୍କ ସହିତ ଗୋଟେ ସୁନ୍ଦର ବ୍ଲଗ୍ ନେଇ ଆସିଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ତ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଦେଖିବେ ଆଜି ଆମେ କ'ଣ କ'ଣ ସବୁ କରୁଛୁ ଆଉ କେମିତି ମଜା ହେଲା ଆଜି ମୁଁ କଙ୍କଡ଼ା ରୋଷେଇ କଲାବେଳେ। ଆଜିର ସ୍ପେଶାଲ କଙ୍କଡ଼ା ତରକାରୀ ପାଇଁ ଚାଲିଛି ଆମର କଙ୍କଡ଼ା ଛେଚା, ଯଦ୍ୱାରା କି ଏଥିରେ ମସଲା ଭଲ ଭାବରେ ପଶିପାରିବ। ଆଉ ଏଇ ମହାନ କାର୍ଯ୍ୟଟି କରୁଛନ୍ତି ଆମର ତୃପ୍ତି ମ୍ୟାଡ଼ାମ୍। ଯେତିକି ବଳ ପାରୁଛି ସେତିକି ଛେଚି ନେବେ ଆମର ମ୍ୟାଡ଼ାମ୍। ତୁ କୋଉଟା ସେଇଟା ଶୋଷିବୁ ହେଲା? ବର୍ତ୍ତମାନ ବାବା ଦଉଛନ୍ତି ଟ୍ରେନିଂ ଆମର ତୃପ୍ତିକୁ।
ଜାଣିଛ ଆମର।
ଯିଏ ଅଧିକ ଫଟେଇଛି କଙ୍କଡ଼ା ସିଏ ଅଧିକ ଶୋଷିବ ଆଜି। ଏଇରେ।
ତାପରେ ଏଇଟା ଚାଲିଲେ ଚାଲିବ ଏଇଟା।
ହାତ ଚିଙ୍ଗି ଯିବ।
ନାଇଁ, ସବୁଟା ଗ୍ଲସି ନାହିଁ, ଲାଷ୍ଟ ଯାକ ଗ୍ଲସି, ବାକି ଯାକ ସବୁ ମ୍ୟାଟ୍ ଯାକ।
ବାସ୍ ଟିକେ ହଁ କଞ୍ଚା ତ ହେଇଛି ଆଉ।
ଲାଷ୍ଟ ନମ୍ବର ଯୋଉଟା ଅଛି ସେଇଟା ଏକା ଗ୍ଲସି, ବାକି ସବୁ ଯାକ ମ୍ୟାଟ୍ ଯାକ।
ଏଠି ଆମର ଧନା ଚଲେଇଲେ କଙ୍କଡ଼ା ଭଜା। ଦେଖନ୍ତୁ, ସେଇଥିପାଇଁ ଏବେ ହବ ଆମର କଙ୍କଡ଼ା ପୁରା ଟେଷ୍ଟି। ଷ୍ଟାର୍ଟିଂରୁ ଆମ ଧନା ଦେଇଛନ୍ତି ହାତ, ତାପରେ ମଝିରେ ଦେଖିବା କଣ କରୁଛନ୍ତି।
ନାଇଁ, ଖାଇନି।
ହଁ।
କିନ୍ତୁ ୟାର ଏଇଟା ଗ୍ଲସିଟା ଆଉ ଏଇ ଯୋଉ ଡିଜାଇନ ବାଲାଟା କୁଆଡ଼େ ଗଲା ତ?
ଆଉ ଟିକେ ଲଗେଇଦେ, ଆଉ ଗୋଟେ କାଠ ଦେଇଦେବି।
ଏଇଟା 824ଟା ୱାଲନଟ୍ ସ୍କୋୟାରଟା ଗୋଟେ କର, ନହେଲେ ତ
କାଠ ଗୋଟେ ଦିଟା ମାର। ଏବେ ପକେଇଦେବା ଆମେ ଦୁଇଟି କଞ୍ଚା ଲଙ୍କା। ତ ଏଠି ଆମର କଙ୍କଡ଼ା ଝୋଲ ପୁରା ପ୍ରସ୍ତୁତ। ଗରମ ଗରମ ଭାତ ସହିତ ଏଇଭଳି କଙ୍କଡ଼ା ଝୋଳ ଆପଣମାନେ ବନାନ୍ତୁ।
ମାମା ସିନା ଡାକନ୍ତୁ ଆମକୁ।
ତ ଏଠି ଆମର ଦେଖନ୍ତୁ ପୁରା ଲାଲ ଲାଲ କଙ୍କଡ଼ା ଝୋଳ ପ୍ରସ୍ତୁତ ହେଇଗଲା। ଆକୁ ଏବେ ଆମେ ସମସ୍ତେ କାଡୁ ବାଡୁ କରିକି ଚୋବେଇବୁ। କେମିତି ଲାଗୁଛି ସାଇ? ଧନ, ମୁହଁଟାକୁ ଟିକେ ଟେକି ଦିଅ ସାଇ।
ବିରାଡ଼ି ମୁହଁ ଉଠେଇବନି ବିରାଡ଼ି।
ହଁ।
ଆଜି ଆମ ବେଟୁ କଙ୍କଡ଼ା ବାସ୍ନାରେ ସକାଳେ ତାକୁ ଭୋକ ହେଇଥିଲା, ଏବେ ବର୍ତ୍ତମାନ କଙ୍କଡ଼ା ଦେଖିକି
ବାପାଙ୍କୁ ପାଣି ଗ୍ଲାସ୍ ଆଉ
ହେଲା। କଣ?
ମତେ ବି ଗ୍ଲାସ୍ ସଫା କଲାଣି ବୋଲି ମୁଁ ପଳେଇ ଆସିଲି। ଛୋଟ ଗ୍ଲାସଟା।
ବାବା କୁହ, କଙ୍କଡ଼ା ଝୋଳ କେମିତି ହେଇଛି?
ମୁଁ ଖାଇଲିଣି ନା।
ହଉ, ଖାଇ କୁହ।
କଙ୍କଡ଼ା ଝୋଳ କେମିତି ହେଇଛି ସମସ୍ତେ କୁହନ୍ତୁ।
ଟିକେ ଲୁଣି
ମୁଁ ଦେଇନି କାହାକୁ ଆମ୍ବ, ମୁଁ ଗୋଟେ ବସି ପଡ଼ିଲି ଆର। ଏ ମାମି, ଏଇଟାରେ ପୀତାମ୍ବରୀ ରଖିଥିଲେ ଯୋଉ ଡବାଟାରେ, ଏଇଟାରେ।
କେମିତି ଲାଗୁଛି?
କଣ କଙ୍କଡ଼ା ଝୋଳ ଜିତି ନଛନ୍ତି ଆମ ପିଲା ଦିଟା ପୁଅ।
ଆଙ୍କର।
କଣ? ମୁଁ ଜାଣିଛି, ତୁ ମୋ ପୁତୁରା, ମୁଁ ଜାଣିଛି। ନା, ମୁଁ ଜାଣିଛି।
ଦାନା, କେମିତି ଲାଗୁଛି?
ନାଇଁ, ଭଲ ହେଇଛି।
ଏକ୍ସପ୍ରେସନ ଜଣା ପଡୁଛି ବହୁତ ଭଲ ଲାଗୁଛି।
କେମିତି ଲାଗୁଛି ସାଇ? ଧନ, ମୁହଁଟାକୁ ଟିକେ ଟେକି ଦିଅ ସାଇ।
ଆଉ ବିରାଡ଼ି ମୁହଁ ଉଠେଇବନି ବିରାଡ଼ି।
ହଁ।
ଆଜି ଆମ ବେଟୁ କଙ୍କଡ଼ା ବାସ୍ନାରେ ସକାଳୁ ତାକୁ ଭୋକ ହେଇଥିଲା। ଏବେ ବର୍ତ୍ତମାନ କଙ୍କଡ଼ା ଦେଖିକି
ବାବା, ପାଣି ଦେଇନି, ଗ୍ଲାସ୍ କୋଉଠି
ଲାଜୁ କଣ?
ମତେ ବି ଗ୍ଲାସ୍ ଦେଖାଗଲାନି ବୋଲି ମୁଁ ପଳେଇ ଆସିଲି।
କେମିତି ଲାଗୁଛି ସାଇ? ଧନ, ମୁହଁଟାକୁ ଟିକେ ଟେକି ଦିଅ ସାଇ।
ଆଉ ବିରାଡ଼ି ମୁହଁ ଉଠେଇବନି ବିରାଡ଼ି।
ହଁ।
ଆଜି ଆମ ବେଟୁ କଙ୍କଡ଼ା ବାସ୍ନାରେ ସକାଳୁ ତାକୁ ଭୋକ ହେଇଥିଲା। ଏବେ ବର୍ତ୍ତମାନ କଙ୍କଡ଼ା ଦେଖିକି
ବାବା, ପାଣି ଦେଇନି, ଗ୍ଲାସ୍ କୋଉଠି?
ଲାଜୁ କଣ?
ମତେ ବି ଗ୍ଲାସ୍ ଦେଖାଗଲା।